ଆମର କିଟ୍ସ କିମ୍ସ ଯେନ୍ ବୋଲୁଛନ୍ ଅଚ୍ୟୁତ ସାମନ୍ତ, ବାରମ୍ବାର ଛାତ୍ର ଛାତ୍ରୀ ମୃତ୍ୟୁବରଣ କରୁଛନ୍, ତ ସତ୍ୟ ଘଟଣାକେ ଲୁଚଉଛନ୍ ସେମାନେ। ଯଦି ଏବେ 2-4 ଦିନ ତଳେ ଗୋଟେ ଛାତ୍ରଟେ ଆତ୍ମହତ୍ୟା କରିଦେଇଛନ୍, ହତ୍ୟା କରିଦେଇଛନ୍, ତାଙ୍କୁ ତାଙ୍କର ପରିବାରକେ ବି ନି ଜଣେଇ ପୋଷ୍ଟମର୍ଟମ କରବାର କଥା, ପୋଷ୍ଟମର୍ଟମ ବି ନି କରି ଏବେ ତଦନ୍ତ କରି ଜଣାପଡ଼ୁଛେ ତାଙ୍କୁ ମାରି ଦିଆହେଇଛି। ତ ବାରମ୍ବାର କେତେବେଳେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ହେଉଛେ, କେତେବେଳେ କଣ୍ଟାମାଲ ଅଞ୍ଚଳର ବି ବିଗତ ଦିନରେ ଛାତ୍ରୀ ଗୋଟେ ମୃତ୍ୟୁ ହେଇଛି। ତ ବାରମ୍ବାର କିଟ୍ସରେ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି, ଏଥିପାଇଁ କ'ଣ ଅଚ୍ୟୁତ ସାମନ୍ତ ଦାୟୀ ନୁହଁ କି? ଯଦି ଯିଏ ବି ଦୋଷୀ, ସତ୍ୟ ଘଟଣା କାହିଁ ଲାଗି ନାଇଁ ଆସିବା? ଲୋକଙ୍କୁ ଭକୁଆ ବନାଯାଉଛି। କିଟ୍ ନାଁରେ ଅଚ୍ୟୁତ ସାମନ୍ତ କୋଟି କୋଟି ଟଙ୍କା ଲୁଟୁଛନ୍। ସେ କହୁଛନ୍, ମୁଇଁ ଆଦିବାସୀ ପିଲାଙ୍କୁ ମାଗଣାରେ ଖାଇବାକେ ଦଉଛି। ତମେ ମାଗଣାରେ କେବେ ଖାଇବାକେ ଦେଇଛ? ଅଚ୍ୟୁତ ସାମନ୍ତକେ ମୋର ପ୍ରଶ୍ନ ଅଛେ ଯେ ଆଦିବାସୀ ପିଲାଙ୍କୁ ଯେ ଖାଇବା ବାବଦେ ରାଜ୍ୟ ସରକାର ତୁମେ କେତେ କୋଟି ଟଙ୍କା ନେଇଛ? କେତେ ଚାଉଳ ନେଉଛ? ରାଜ୍ୟ ସରକାରରୁ କେତେ ଚାଉଳ ନେଇଛନ୍, କେତେ ଟଙ୍କା ନେଇଛନ୍, ବିଦେଶରୁ କେତେ ଟଙ୍କା ଆଣୁଛନ୍, ତ ତାର ହିସାବ ଦେବେ କି? ଯଦି ତମେ ସରକାର ଅନୁଦାନ ନେଉଛ, ମାଗଣା ଦଉଛି ବୋଲି କାହିଁକି କହିବ? ତମେ ଯଦି ନିଜକୁ ସିଧା ସାଧା ମଣିଷ ବୋଲି ଭାବୁଛ, ତମେ କିମ୍ସ ନାଁରେ ଜମି ହଡ଼ପ କରିଛ। ଗଭର୍ଣ୍ଣମେଣ୍ଟ ଜମି ଯାହା ତ ହଡ଼ପ କଲ, ନିରୀହ ଜନସାଧାରଣଙ୍କ ବି ଜମି ହଡ଼ପ କରିଛ। ଆଜି ଗୋଟେ ଜିଲ୍ଲାର କଥା ନୁହେଁ, ସାରା ଜିଲ୍ଲାରେ କିମ୍ସ ନାଁରେ ସରକାରୀ ଜମି ଅଚ୍ୟୁତ ସାମନ୍ତ ହଡ଼ପ କରିଛ। ତାଙ୍କର ଯଦି ଉତ୍ତରାଧିକାରୀ କେହି ନାଇଁନ କି ପିଲା ନାଇଁ କି ଛୁଆ ନାଇଁନ, ସେ ବାବା ଲୋକ, ତ ଏ ଜମି ହଡ଼ପ ଉଦ୍ଦେଶ୍ୟ କ'ଣ? ତମେ ଆଦିବାସୀ ଛୁଆଙ୍କୁ ଯେନ୍ ଖାଦ୍ୟ ଦଉଛ, ଯେନ୍ ମାନର ଖାଦ୍ୟ ଦଉଛ, ଅଚ୍ୟୁତ ସାମନ୍ତ ଖାଇବେ କି? ତମେ ସରକାରରୁ ପଇସା ନେଉଛ, ଆଦିବାସୀ ଛୁଆଙ୍କୁ ଆମେ ମାଗଣା ଦଉଛୁ, ତମକୁ ଲଜ୍ଜା ଲାଗିବା କଥା। ତମେ ଯଦି ନିଜକେ ସିଧା ସାଧା ମଣିଷ ଭାବୁଛ, ତମେ ରାଜନୀତି କାହିଁ ଯାଉଛ? ଆଁ ତମେ ଯଦି ଜିରୋରୁ ଥିଲ, ଆଜି ଏତେ ଟଙ୍କାର ମାଲିକ କେନ୍ତା ହେଇଛ? ତାର ତଦନ୍ତ ହେବା ଦରକାର ଅଛେ। ଆଉ ବିଦେଶର ଛାତ୍ରଛାତ୍ରୀମାନେ ଆସିକିରି ଓଡ଼ିଶାରେ ଯେନ୍ ଆଚରଣ ଉଚ୍ଚାରଣ କରୁଛନ୍, ଯେନ୍ ବ୍ୟବହାର କରୁଛନ୍, ଆଜି ସମାଜ ପାଇଁ ଗୋଟେ କ୍ଷତି। ତ ଆଦିବାସୀ କିମ୍ସ ନାଁରେ ତମେ ଘର ଭଡ଼ା ଦଉଛ, ଗ୍ୟାସ୍ ଏଜେନ୍ସି କରିଛ, ଜନସାଧାରଣଙ୍କ ରାସ୍ତା ତମେ ରୋକିଛ। ତ ମୁଇଁ ସରକାରକେ ନିବେଦନ କରୁଛେ, ଯଥାଶୀଘ୍ର କିଟ୍ସରେ ଯେତ୍କି ଦୁର୍ନୀତି କରିଛନ୍ ଅଚ୍ୟୁତ ସାମନ୍ତ ବି ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି। ଆଉ ଏଇ ଛାତ୍ର ମୃତ୍ୟୁ ଘଟଣାରେ ଯିଏ ଯିଏ ଦୋଷୀ ଅଛନ୍, ତାଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ମୁଇଁ ଦାବି କରୁଛି।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।